ମୋ ଦ୍ୱାରା କଣ ତୋର ଆଶା ପୂର୍ଣ୍ଣ ହେବ?
ହେ ସୁନ୍ଦର, ତୁମେ ଯଦି ତୁମ ବଡ଼ ଭାଇଙ୍କ କଥା ନ ରଖୁଛ, ତାହେଲେ ତାଙ୍କର ଅନୁଗତ ଦାସ ବୋଲି ଗର୍ବ କରୁଛ କାହିଁକି?
ରେ ସୁନ୍ଦରୀ, ମୁଁ ତାଙ୍କର ଅନୁମତି ପାଇଲେ ତୋର ଆଶା ପୂର୍ଣ୍ଣ କରିବାକୁ ବାଧ୍ୟ ହେବି।
ଆଚ୍ଛା, ତେବେ ନିଅ ଏଇ ପତ୍ର ପଢ।
କାଇଁ କାଇଁ ସେ ପତ୍ର? ଦେଲ ଦେଲ। ଭାଇ ଏ କଣ ଲେଖିଛନ୍ତି? ଏହା ତ ମୋର ବିଶ୍ୱାସ ହେଉନାହିଁ। ଭାଇ ଏହାର ପ୍ରଣୟନ ନିମିତ୍ତ ମୋତେ ଅନୁରୋଧ କରୁଛନ୍ତି। ଆଚ୍ଛା, ଆଉ ଥରେ ଭଲ କରି ପଢ଼େ। ଏ କି ଅସମ୍ଭବ! ଆଚ୍ଛା, ଭାଇ ଲେଖିଛନ୍ତି, ଲକ୍ଷ୍ମଣରେ ପ୍ରତ୍ୟେକ ପଦର ଆଦ୍ୟ ବର୍ଣ୍ଣ ଘେନି ନେବୁ। ପ୍ରତ୍ୟେକ ପଦର ଆଦ୍ୟ ବର୍ଣ୍ଣ ଘେନି ନେଲେ ନାକ କାନ କାନ। ଏ ଠିକ କଥା। ଆଜି ଏ ଯଦି ଅନ୍ତର୍ଲିପି ଭାଷା ମୁଁ ନ ବୁଝେ, ତେବେ ମୋତେ ସଂସାରରେ ମୂର୍ଖ ବୋଲିବାକୁ ହେବ।
ହେ ସୁନ୍ଦର, ଏବେ ଅନୁମତି ପାଇଲ ତ, ଆଉ ବିଳମ୍ବ କରୁଛ କାହିଁକି? ଆସ, ଏଇ କୁଞ୍ଜରେ କେଳି କରିବା।
ରେ ସୁନ୍ଦରୀ, ରେ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ଭ୍ରାତୃଦେବଙ୍କର ଆଦେଶ ମୋତେ ପାଳନ କରିବାକୁ ହେବ। ଏବେ ଆସ, ଏ କୁଞ୍ଜରେ କେଳି କରିବା। ପାପୀ ଅଛି, ଏବେ ଉପଯୁକ୍ତ ପୁରସ୍କାର ପାଇଲୁ। ଏବେ ସୁନ୍ଦର ମୁଖ ଦେଖାଇ ଦେଖାଇ ଯାଉଛୁ। ପାପୀ ଅଛି, ଏବେ ସୁନ୍ଦର ମୁଖ ଦେଖାଇ ଦେଖାଇ ଯାଉଛୁ।
ଲକ୍ଷ୍ମଣରେ, ଧନ୍ୟ ତୋର।
ଠିକ ବୁଝି କାର୍ଯ୍ୟ କରିଛୁ। ଏଇଟାକୁ ଜୀବନରେ ମାରି ଦେଇଥିଲେ ଆମମାନଙ୍କୁ ନାରୀ ଏତେ ଲୋକ ଲାଗିଥାନ୍ତା।
ଲକ୍ଷ୍ମଣ, ତୁମେ କେଡ଼େ ନିଷ୍ଠୁର! ତୁମ ପାଖକୁ ସେ କେତେ ଆଶା କରି ଦୌଡ଼ୁଥିଲା କହିଲ। ତୁମେ କଣ ତା ଆଶା ଏହିପରି ପୂର୍ଣ୍ଣ କଲ? ଲୋକେ ଶୁଣିଲେ କଣ କହିବ ନା କହିଲ? ହଉ ହଉ, ତୁମ କଥା ଜଣାଗଲା।
ଭାତୃଦେବ, ଅବଶ୍ୟ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇଯାଇଛି। ଯାହାର ଭାଇ ରାକ୍ଷସ ରାଜା ରାବଣ ଘୋର ଅତ୍ୟାଚାର ବଳରେ ଦେବତାମାନଙ୍କୁ ଦାସତ୍ୱ ଶୃଙ୍ଖଳରେ ବନ୍ଧନ କରିପାରିଛି, ସେ ଯେ ତାର ଭଗ୍ନୀ ପ୍ରତି ଘୋର ନିର୍ଯାତନା ସହ୍ୟ କରି ନୀରବ ରହିବ, ଏହା ବଡ଼ ସନ୍ଦେହଜନକ ଏବଂ ମାରାତ୍ମକ। ଅତଏବ ତା ପୂର୍ବରୁ ଆମ୍ଭମାନଙ୍କୁ ସତର୍କତାର ସହିତ ରହିବାକୁ ହେବ।
ଲକ୍ଷ୍ମଣରେ, ସେଥିପାଇଁ ତ ଚିନ୍ତା କରିବା ପ୍ରୟୋଜନ ନାହିଁ। ରାବଣର ଅତ୍ୟାଚାର ସଂସାରକୁ ମୁକ୍ତ କରିବା ପାଇଁ ମୁଁ ଏ କୂଟ ରଚନା କରିଛି। ବିପଦ ଉପସ୍ଥିତ ହେଲେ ଉପାୟ ସ୍ଥିର କରିବା। ଆସ, କୁଟୀରକୁ ବିଶ୍ରାମ କରିବା।
ଭାତୃଦେବ, ତବ ଆଜ୍ଞା ଶିରଧାର୍ଯ୍ୟ।
ଆସ ଲକ୍ଷ୍ମଣ, ଆସ ସୀତା।